ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ସହରବାସୀଙ୍କୁ ମିଳିଲା ତାତିରୁ ଆଶ୍ୱସ୍ତି। ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ। ଦୀର୍ଘଦିନ ହେବ ଖରା ଗରମରେ ଆଉଟୁପାଉଟୁ ହେଉଥିଲେ ଲୋକେ। ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା ଘଟଣା। ଶ୍ରମିକ ମୃତ୍ୟୁ ଘଟଣାକୁ ବିତିଲାଣି 15 ଘଣ୍ଟା। ଡାକ୍ତରଖାନା ଶବାଗାରରେ ଏଯାଏଁ ପଡ଼ି ରହିଛି 3 ମୃତଦେହ। ପୁଲିସ କି କାରଖାନା କର୍ତ୍ତୃପକ୍ଷ କାହାରି ଦେଖା ନାହିଁ। ଧରା ହେଲେ ମୋବାଇଲ ଦୋକାନ ଲୁଟେରା। ମଞ୍ଚେଶ୍ୱର ପରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କରିଥିଲେ ଲୁଟ୍। ସମସ୍ତ ଲୁଟେରା ନାବାଳକ। 5ରୁ ଅଧିକ ନୂଆ ଦାମୀ ମୋବାଇଲ ସମେତ 45ଟି ପୁରୁଣା ମୋବାଇଲ ଓ ବ୍ଲୁଟୁଥ୍ ସ୍ପିକର ଜବତ। ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ ହଟାଯାଉଛି। ଜବରଦଖଲ ଫଳରେ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ଆସିବାରେ ହେଉଛି ଅସୁବିଧା। ବାପା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଝିଅ। ଭଦ୍ରକ ବାସୁଦେବପୁର ଥାନା ପଢୁଆଁ ଗ୍ରାମରେ ଅଭାବନୀୟ ଘଟଣା। ଦ୍ୱିତୀୟ ଥର ବିବାହକୁ ନେଇ ଆତ୍ମାହୁତି ଉଦ୍ୟମ। ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପ୍ରେମିକ ଦୁଆରେ ଗର୍ଭବତୀ ପ୍ରେମିକାକୁ ହତ୍ୟା। ଗଞ୍ଜାମ ହିଞ୍ଜିଳି ଥାନା ଖରିଡ଼ା ଗାଁରେ ଅଭାବନୀୟ ଘଟଣା। ନ୍ୟାୟ ପାଇ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକା ଟାଙ୍ଗିଆରେ ହାଣିଦେଲା ପ୍ରେମିକର ଭାଇ। ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ସହରବାସୀଙ୍କୁ ମିଳିଲା ତାତିରୁ ଆଶ୍ୱସ୍ତି। ଆଜି ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବରେ ବଲାଙ୍ଗୀରରେ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାତିରେ ଲାଗିଛି ବ୍ରେକ୍। ହାଲୁକା ବର୍ଷା ଯୋଗୁଁ ତାପମାତ୍ରା କମିଛି। ଦୀର୍ଘଦିନ ହେବ ଖରା ଆଉ ତାତିରେ ଆଉଟୁପାଉଟୁ ହେଉଥିବା ଅଞ୍ଚଳବାସୀଙ୍କ ପାଇଁ ସାମାନ୍ୟ ବର୍ଷା ଆଣିଦେଇଛି ଖୁସି। ଶ୍ରୀ ମେଟାଲିକ୍ସ ସ୍ପଞ୍ଜ ଆଇରନ୍ କାରଖାନା ଶ୍ରମିକ ମୃତ୍ୟୁ ଘଟଣାକୁ 15 ଘଣ୍ଟା ବିତିଲାଣି। ହିନ୍ଦୋଳ ଡାକ୍ତରଖାନା ଶବାଗାରରେ ପଡ଼ି ରହିଛି 3 ମୃତ ଶରୀର। ସୁନ୍ଦରଗଡ଼ରୁ ମୃତକ ମଙ୍ଗଳ ମାଝୀଙ୍କ ପରିବାର ଲୋକେ ଆସି ଡାକ୍ତରଖାନାରେ ବସିଛନ୍ତି। ହେଲେ ମଙ୍ଗଳର କ'ଣ ହୋଇଛି ସେମାନେ ଏଯାଏଁ ଜାଣିନାହାନ୍ତି। ଏପଟେ ନା ପୁଲିସ ନା ଶ୍ରୀ ମେଟାଲିକ୍ସ କାରଖାନା କର୍ତ୍ତୃପକ୍ଷ ହିନ୍ଦୋଳ ଡାକ୍ତରଖାନାରେ କାହାରି ବି ଦେଖା ନାହିଁ। ପରିବାର ଲୋକେ ବୁଝିପାରୁନାହାନ୍ତି ତାଙ୍କୁ ଏଠାକୁ ଡକାଇ କାହିଁକି ଫେରାର ହୋଇଯାଇଛନ୍ତି ଶ୍ରୀ ମେଟାଲିକ୍ସ କର୍ତ୍ତୃପକ୍ଷ। ତେବେ ଏ ଘଟଣା ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ପ୍ରାୟ 15 ଘଣ୍ଟା ହେଲାଣି ହିନ୍ଦୋଳ ଡାକ୍ତରଖାନାରେ ପଡ଼ି ରହିଛି ଅନୁଗୁଳ ଶ୍ରୀ ମେଟାଲିକ୍ ସ୍ପଞ୍ଜ ଆଇରନ୍ କାରଖାନା ଦୁର୍ଘଟଣାରେ ମୃତକଙ୍କ ମୃତ ଶରୀର। ଏଠି ପରିବାର ଲୋକ ବି ପହଞ୍ଚିଲେଣି, ହେଲେ ନା ପୋଲିସର ଦେଖା ଅଛି ନା କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ଅଛି। ତାଙ୍କ ବାପା, ମା, ଭାଇ, ସ୍ତ୍ରୀ ସମସ୍ତେ, ପିଲା ଛୁଆ ସମସ୍ତେ ଏଇଠି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସର ଦେଖା ଅଛି ନା କମ୍ପାନୀ କର୍ତ୍ତୃପକ୍ଷଙ୍କର ଦେଖା ଅଛି। ଇଏ ମଙ୍ଗଳଙ୍କ ଭାଇ ଅଛନ୍ତି ଯେ ଆପଣଙ୍କୁ କେତେବେଳେ କ'ଣ ଖବର ଦେଇଥିଲେ, କ'ଣ ହେଇଛି ଭାଇର ବୋଲି, ଏବଂ କେତେବେଳୁ ଆସି ଏଠି ପହଞ୍ଚିଲେଣି?
ଆମେ ଆସିଛୁ ଏବେ 12:30ରେ ଏଠି ପହଞ୍ଚିଛୁ, କିନ୍ତୁ ଆମକୁ କାଲି ଖାଲି କହିଲେ ଯେ ସିରିୟସ୍ କଣ୍ଡିସନରେ ଅଛି, ସିରିୟସ୍ ହେଇଯାଇଛି କହିକି କହିଲେ, କି ମରିଯାଇଛି କି କ'ଣ ହେଇଛି ସେଇଟା କହିଲେନି, କି କ'ଣ ହେଇକି ଏମିତି ହେଲା ସେଇଟା ବି କହିନାହାନ୍ତି। ଖାଲି ଅଛି ମେଡ଼ିକାଲରେ ଆଡ଼ମିଟ୍ କରିଦେଇଛୁ ଏମିତି ଖାଲି କହିଲେ।
ଏଠି ଆସିଲା ପରେ
ଏବେ ଡାକିଥିଲେ ଏଇ ମେଡ଼ିକାଲର ନାଁ ଧରିଲେ ବୋଲେ ଆମେ ଏ ମେଡ଼ିକାଲକୁ ଆସିଲୁ। ସେତେ ଦୂର ସକାଳୁ 7ଟାରେ ବସିକି ଆମେ 12:30ରେ ପହଞ୍ଚିଛୁ, ଲେକିନ୍ ଏଠି କେହି ଦେଖାଯାଉନାହାନ୍ତି।
ଫୋନ୍ କଲେ କ'ଣ କହୁଛନ୍ତି?
ଫୋନ୍ କଲେ ଆମକୁ ଛାଡ଼ୁନାହାନ୍ତି ପ୍ଲାଣ୍ଟ ବାଲା କହିକି କହୁଛନ୍ତି।
ମଙ୍ଗଳଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି ଏଠି। ଆପଣ ଏଠୁ ଅନେକ ସମୟ ହେଲାଣି ଆମେ ଦେଖୁଛୁ ଆପଣ ଏଠି ଅଛନ୍ତି, କାନ୍ଦୁଛନ୍ତି, ଆଖିର ଲୁହ ତ ବର୍ଣ୍ଣନା କରୁଛି ଆପଣଙ୍କର ସମସ୍ୟା ନେଇ, କିନ୍ତୁ ଏଠି କେହି କାହାରି ଦେଖା ପାଉନାହାନ୍ତି। ଆପଣଙ୍କ ସ୍ୱାମୀ ଏଇ କମ୍ପାନୀରେ କାମ କରୁଥିଲେ, କେହି ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖା ଦେଲେନି?
ନା, କେହି ଦେଖା ଦେଲେନି।
କ'ଣ କହିଥିଲେ ଆପଣଙ୍କୁ ଫୋନ୍ କରିକି?
ସେ କହିଲେ ସିରିୟସ୍ ଅଛି, ମେଡ଼ିକାଲ ଆଡ଼ମିଟ୍ ଖାଲି ଅଛି କହିକିରି ସେମିତି ବତେଇଥିଲେ, ଆଉ କିଛି କହିଲେନି। କେମିତି ଅଛି ବତା କହିଲେ, କିଛି ବତେଇଲେନି। ଆଉ କେମିତି ଅଛି ଖାଲି ସିରିୟସ୍ ଅଛି ସେମିତି ଖାଲି କହିଲେ, ଆଉ କିଛି ବତେଇଲେନି। ହଁ।
ଏଠି ଆସିଲା ପରେ?
ଏଇଠି ଆସିଲା ପରେ କେହି ନାହାନ୍ତି, ଆଉ ବତାନ୍ତିନି କେଉଁଠି ଅଛି କେଉଁଠି ନାହିଁ। ଆମକୁ ଏବେ ଯାକ ଦେଖା ବି ନାହିଁ।
ପୋଲିସ ବି ଆସୁନି?
ପୋଲିସ ବି ଆସିନି କି କମ୍ପାନୀ ବାଲା ମାଲିକ ବି ଆସୁନି, ଆଉ ମାଲିକ ଆଉ ହେଲ୍ପର ଯେଉଁଟା ଥିଲେ ସେଇ ବି କେହି ବି ଆସୁନାହାନ୍ତି।
ହିନ୍ଦୋଳ ଡାକ୍ତରଖାନାରେ 15 ଘଣ୍ଟାରୁ ଅଧିକ ସମୟ ହେଲା ପଡ଼ି ରହିଛି ମଙ୍ଗଳ ମାଝୀଙ୍କ ସମେତ 3 ମୃତକଙ୍କ ଶରୀର। ହେଲେ ନା ପୋଲିସର ଦେଖା ଅଛି ନା ଶ୍ରୀ ମେଟାଲିକ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ଅଛି। ପରିବାର ଲୋକେ ଅପେକ୍ଷା କରି ବସିଛନ୍ତି, ହେଲେ ଖବର ନାହିଁ ମଙ୍ଗଳ ମାଝୀଙ୍କର ହେଇଛି କ'ଣ।
ଧରା ହେଲେ ମୋବାଇଲ ଦୋକାନ ଲୁଟେରା। ମଞ୍ଚେଶ୍ୱର ପରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ ମୋବାଇଲ ଦୋକାନ ଲୁଟ୍ କରିବା ପରେ କମିଶନରେଟ୍ ପୁଲିସ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସମସ୍ତ ଲୁଟେରା ନାବାଳକ। ଗତ 20 ତାରିଖରେ ଦୋକାନରେ ପଶି ଲୁଟି ନେଲେ 15 ଲକ୍ଷ ଟଙ୍କାର ମୋବାଇଲ। ସିସିଟିଭିରେ କଏଦ ହୋଇଥିଲା ଲୁଟେରାଙ୍କ କାରନାମା। ମଞ୍ଚେଶ୍ୱର ଥାନା ପଟିଆ ଷ୍ଟେସନ ନିକଟରେ ଥିବା ତ୍ରିଶା ମୋବାଇଲ ଷ୍ଟୋରରେ ଲୁଟେରା ବୁଲେଇଛନ୍ତି କଳାକନା। ଷ୍ଟୋର ମାଲିକ ମାନସ ରଞ୍ଜନ ପଣ୍ଡା ଏନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଷ୍ଟୋରରେ ଥିବା 5ରୁ ଅଧିକ ନୂଆ ଦାମୀ ମୋବାଇଲ, 45ଟି ପୁରୁଣା mobile, mobile accessories, Bluetooth speaker ଆଦି ଚୋରି କରିବା ପରେ ଫେରାର ହୋଇଯାଇଥିଲେ। ପରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆଉ ଏକ ମୋବାଇଲ ଦୋକାନରୁ ଲୁଟ୍ କରିଥିଲେ।
ଚାରିଟା ଇମ୍ପୋର୍ଟାଣ୍ଟ ଡିଟେକ୍ସନକୁ ନେଇକି ଅଛି। ପ୍ରଥମ ଡିଟେକ୍ସନ ହେଉଛି ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା, जो कि ଦୁଇଟା ମୋବାଇଲ ଦୋକାନରେ ଚୋରି କରିଦେଇଥିଲା। ପ୍ରଥମ ଚୋରି ସେମାନେ ମଞ୍ଚେଶ୍ୱର ଥାନା ଏରିଆରେ 21 ଅପ୍ରେଲକୁ କରିଥିଲେ। ସେଇଟା ଗୋଟେ ତ୍ରିଷା ମୋବାଇଲ ଗୋଟେ ଦୋକାନ ଥିଲା, ସେଠି ମୋବାଇଲ ଦୋକାନରେ ଚୋରି କରିଥିଲେ। ଆଉ ସେକେଣ୍ଡ ଚୋରି ସେମାନେ ଲକ୍ଷ୍ମୀସାଗର ଥାନା ଏରିଆରେ 3 ମଇକୁ କରିଥିଲେ। ତ ତାଙ୍କର ସିସିଟିଭି ଫୁଟେଜ और ମୋଡସ୍ ଅପରେଣ୍ଡାଇ ଦେଖିକି ଜଣା ପଡ଼ିଥିଲା ଏଇଟା ଗୋଟେ ହିଁ ଗ୍ୟାଙ୍ଗ ଜଣା ପଡୁଥିଲା। ଫାଇନାଲି ଦୋନୋ ଥାନାରେ ପୁଲିସ ଇଏ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ, ଆରେଷ୍ଟ କରିବାରେ ସକ୍ସେସଫୁଲ ହେଇଛନ୍ତି। ଟୋଟାଲ 6 ଲୋକ ଇଏ ଗ୍ୟାଙ୍ଗରେ ଆପ୍ରିହେଣ୍ଡ ହେଇଛନ୍ତି। ତା ଭିତରେ ଜଣେ ହେଉଛି ଆଦିତ୍ୟ ସାହୁ, 19 ଇୟର ଓଲ୍ଡ, ସେ ଯାଜପୁର ଏରିଆରୁ ବିଲଙ୍ଗ କରୁଛନ୍ତି। और ବାକି ଅନ୍ୟ 5 जो ଅଛନ୍ତି ସେମାନେ ମାଇନର ଅଛନ୍ତି, ସେମାନେ child in conflict with law ଅଛନ୍ତି। ଟୋଟାଲ 24 ମୋବାଇଲ ଫୋନ୍ସ ସିଜ୍ ହେଇଛି, 6ଟା ଇୟରଫୋନ୍ ସିଜ୍ ହେଇଛି, ଗୋଟେ ଡ୍ରୋନ୍ ସିଜ୍ ହେଇଛି, ମୋବାଇଲ ଆକ୍ସେସରିଜ୍ जो ଦୋକାନରୁ ଏମାନେ ଚୋରି କରିଥିଲେ ସେଟା ସିଜ୍ ହେଇଛି। ତାପରେ ଇଣ୍ଟରୋଗେସନ ସମୟରେ ଜଣାପଡ଼ିଲା ସେମାନେ ମୋଟରସାଇକେଲ ଚୋରିରେ ବି ଆଗରୁ ଲିପ୍ତ ଅଛନ୍ତି। ତ ଦୁଇଟା ଷ୍ଟୋଲେନ୍ ମୋଟରସାଇକେଲ ମଧ୍ୟ ସେମାନେରୁ ସିଜ୍ ହେଇଛି। ସେ ଦୁଇଟା ଯାକ ମୋଟରସାଇକେଲ ବିଷୟରେ ବଡ଼ଗଡ଼ ଥାନା ଏରିଆରେ କେସ୍ ହେଇଥିଲା। ତାଙ୍କର ଆଗରୁ ଚୋରିରେ, ଥେଫ୍ଟ ଇନ୍ the house और ତାପରେ ଗଣ୍ଡଗୋଳ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ତାଙ୍କର କେସେସଟା ରହିଛି। ତ ଆମେ ଆଶା କରୁଛୁ କି ଇଏ ଗ୍ୟାଙ୍ଗ ଡିଟେକ୍ଟ ହେଲା ପରେ और ଆରେଷ୍ଟ ହେଲା ପରେ ଫର୍ଦର ଇଏ ପ୍ରକାରରେ ଚୋରିରେ କମି ଆସିବ। और ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଆଟେମ୍ପ୍ଟ ଟୁ ମର୍ଡର ଗୋଟେ କେସ୍ ଅଛି, ଆଉ ତିନିଟା ତାଙ୍କର NDPS ଆକ୍ଟରେ ମଧ୍ୟ ଆଗରୁ କେସେସ୍ ରହିଛି, ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ କରାଯାଉଛି ଉଚ୍ଛେଦ। ଯାଜପୁର ପୌରପାଳିକା ପକ୍ଷରୁ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ଉଠା ଦୋକାନୀଙ୍କ ଜବରଦଖଲ ଯୋଗୁଁ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ଆସିବାରେ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଥିଲା। ବାପା ସାମ୍ନାରେ ନିଜ ଦେହରେ ନିଆଁ ଲଗାଇଲେ ଝିଅ। ଭଦ୍ରକ ବାସୁଦେବପୁର ଥାନା ପଢୁଆଁ ଗ୍ରାମରେ ଅଭାବନୀୟ ଘଟଣା। ଏକ ବିବାଦୀୟ ପ୍ରେମ ବିବାହ ଘଟଣାର କରୁଣ ପରିଣତି ଦେଖିବାକୁ ମିଳିଛି। ପ୍ରତିମା ସାହୁ ନାମକ ମହିଳା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କୌଣସି କାରଣରୁ ପ୍ରତିମା ବାପଘରେ ରହୁଥିଲେ। ଗାଁ ନିକଟସ୍ଥ ଜଣେ ଯୁବକଙ୍କ ଦ୍ୱିତୀୟ ଥର ବିବାହ ପାଇଁ ମଧ୍ୟ ସେ କହିଥିଲେ। ତେବେ ଆଜି ଉକ୍ତ ଯୁବକଙ୍କ ଘରୁ କିରୋସିନ ଢାଳି ହୋଇ ଆସି ବାପଘର ସାମ୍ନାରେ ଡିଆସିଲ ମାରି ନିଜକୁ ନିଆଁ ଲଗାଇ ଦେଇଥିଲେ। ପ୍ରତିମାଙ୍କ ଶରୀରର ପ୍ରାୟ 60% ପୋଡ଼ିଯାଇଛି। ଅଭିଯୁକ୍ତ ଦେଖାଇଲେ ଡେମୋ। ସେଦିନ କେମିତି କରିଥିଲେ କାଣ୍ଡ, ସିନ୍ ରିକ୍ରିଏସନ ବେଳେ ଗୋଟି ଗୋଟି ଉଗାରିଥିଲେ। କଣାସ ବଜାରର ଛାତି ଉପରେ ଲୋକଙ୍କ ସାମ୍ନାରେ ବର୍ବର କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଆଉ 3 ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ସ୍ପେଶାଲ ସ୍କ୍ୱାଡର 4 ଜଣିଆ ପୁଲିସ ଦଳ। ଅଭିଯୁକ୍ତମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଗୋଲେଇ ବଜାର ମାଛ ମାର୍କେଟକୁ ଅଣାଯାଇଥିଲା। ସେଠାରେ ସିନ୍ ରିକ୍ରିଏସନ କରିଥିଲେ ଅଭିଯୁକ୍ତ। ଆଉ ଏହାରି ଭିତରେ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଭୟରେ କେହି ମୁହଁ ଖୋଲୁନାହାନ୍ତି। ଗଞ୍ଜାମ ହିଞ୍ଜିଳି ଥାନା ଖରିଡା ଗାଁରେ ଅଭାବନୀୟ ଘଟଣା। ପ୍ରେମିକ ଦୁଆରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା। ଶବ ପାଖେ 3 ବର୍ଷର ଛୁଆ ବସି କାନ୍ଦିଥିଲା। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ହତ୍ୟାର ଶିକାର ହୋଇଥିବା ପ୍ରେମିକା ହେଉଛନ୍ତି 21 ବର୍ଷୀୟ ପୂଜା ସ୍ୱାଇଁ। ସେ ନିଜ ପ୍ରେମିକ ଘର ସାମ୍ନାରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତକୁ ଖୋଜୁଛି। ହିତାଧିକାରୀ ଯୋଜନାରୁ ବଞ୍ଚିତ। କାହାର ବୟସ 70 ଛୁଇଁଲାଣି ତ ଆଉ କିଏ ବିଧବା ହେବାର 10 ବର୍ଷ ହେଲାଣି। ହେଲେ ଏହି ଗରିବ ଆଦିବାସୀ ହିତାଧିକାରୀମାନେ ବର୍ଷ ବର୍ଷ ଧରି ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ଏମାନଙ୍କୁ ସରକାରୀ ଭତ୍ତା ମିଳୁନି। ଏମାନେ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ପ୍ରତି ସପ୍ତାହରେ ଏମାନେ ତାଙ୍କ ଅଭିଯୋଗ ନେଇ ବ୍ଲକ ଅଫିସ ଆସୁଛନ୍ତି ଆଉ ଅଧିକାରୀମାନଙ୍କୁ ଆଶ୍ୱାସନା ନେଇକି ଫେରୁଛନ୍ତି। ସୁନ୍ଦରଗଡ଼ ସବଡେଗା ବ୍ଲକର 1800ରୁ ଅଧିକ ହିତାଧିକାରୀଙ୍କ ସମାନ ଅବସ୍ଥା। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଧରାପଡ଼ିଲେ ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ନିର୍ମଳେନ୍ଦୁ କବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ଭାବେ ଥିବା କାର୍ଯ୍ୟରତ ନିର୍ମଳେନ୍ଦୁଙ୍କୁ ଆଜି ଭିଜିଲାନ୍ସ ଧରିଛି। ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କଠାରୁ ଜମି ବାବଦରେ ପୂର୍ବରୁ ହୋଇଥିବା ଜମି ପାର୍ଟିସନକୁ ନେଇ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଛି।
ପୁଣି ପ୍ରତିବାଦରେ ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀ। 3 ମାସ ହେଲା ଦରମା ମିଳୁନଥିବାରୁ ବାରମ୍ବାର ପ୍ରତିବାଦ କରୁଛନ୍ତି ଶହ ଶହ ସଫେଇ କର୍ମଚାରୀ। କାର୍ଯ୍ୟରତ ସଫେଇ କର୍ମୀଙ୍କୁ ଦରମା ଦେବାରେ ପ୍ରଶାସନ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।